ଚାରିଆଡ଼େ ଯେଉଁ ଗାଁକୁ ଯିବ, ଯେଉଁ ସହରକୁ ଯିବ, ଯେଉଁ ୱାର୍ଡ଼କୁ ଯିବ, ଯେଉଁ ଖଟିକି ଯିବ, ଯେଉଁ ଗାର୍ଡ଼େନକୁ ଯିବ, ଯେଉଁ ଚା ଦୋକାନକୁ ଯିବ, ଯେଉଁ ହାଟକୁ ଯିବ, ଯେଉଁ ବାଟକୁ ଯିବ, ଲୋକଙ୍କର ସବୁ ମୋଟ ଉଠିଲାଣି। ମୁଁ କ'ଣ କରିବି? ମୋ ପୁଅ ସେ ଲୋକଙ୍କର ସାହୁଆ ହେଇସାରିଲାଣି ନା। ଗୋଟେ ପାଇକ ପୁଅ ସୁଯୋଗ ପାଇଛି ଭୁବନେଶ୍ୱର ସଂସଦ ପାଇଁ। ଆମେ ସମସ୍ତେ ଦଳ ମତ ନିର୍ବିଶେଷରେ ମୁଁ ଯୁଆଡ଼େ ଯାଉଛି, ଏଇନା ଜଟଣୀ 3ଟା ପ୍ରୋଗ୍ରାମକୁ ଆଉଛି, ଚାରିଆଡ଼େ ନାଇଁ ଆମେ ଆମର ଉପଯୁକ୍ତ ପ୍ରାର୍ଥୀକି ଦେବୁ।
ଭାଇ, ଜଟଣୀରେ ଯେ ବିଧାୟକ, ବିଜେପିର ବିଧାୟକ ପ୍ରାର୍ଥୀ ଅଛନ୍ତି ବିଶ୍ୱରଞ୍ଜନ ବଡ଼ଜେନା, ସେ କହିଲେ ତାଙ୍କ ଘରେ ଶୃଙ୍ଖଳିତ ନାହାନ୍ତି, ସେ ଲୋକଙ୍କ ପାଇଁ କ'ଣ କାମ କରିବେ?
ଆଏ ପରା ଥରେ କହିଲେ ପିମ୍ପୁଡ଼ି ଜନ୍ଦାଙ୍କ ବିଷୟରେ ମୋତେ କୋଶ୍ଚିନ୍ କରିବନି। ଏ ଥିବେ ଥିବେ କାମୁଡ଼ି ଦେବେ ଟିକେ, କ'ଣଟା କରି ପକେଇବେ କାହାର? ସେ ଗାଈର ଗୋବର ମୁଁ ତାଙ୍କୁ କମେଣ୍ଟ ଦେବି? ସେ ମୋ ପରିବାର ବିଷୟରେ ସେ କ'ଣ କହିବେ? ମୋ ବାରି ତଳେ ତା ଘର, ବୁଝିଲୁ? ସେ କ'ଣ କହିବେ ଟିପ୍ପଣୀ? ରେଜଲ୍ଟ ପରେ ତାଙ୍କୁ ଟିପ୍ପଣୀ ଦେବି। ଏଇନା କିଛି ନ, ମୁଁ ଏଇନା କାହାରି କିଛି କହିବିନି।
ଅଶୋକ ମଙ୍ଗରାଜ କହୁଛନ୍ତି ଆପଣଙ୍କୁ ଜିନ୍ଦାବାଦ କହୁଛନ୍ତି, ଏଠି ପୁଅକୁ କହୁଛନ୍ତି ପାଗଳା ବୋଲି।
ଏ କହିଥିବେ, ସେ ପୁଅ ଯଦି ପାଗଲା ଭଳିଆ କାମ କରୁଥିବ କହିଥିବେ, ମୁଁ ସେ କଥା କହିପାରିବିନି।
ସେ କହିଲେ ସୁର ରାଉତରାୟ ସପୋର୍ଟ କରିବେ ତାଙ୍କୁ।
ନିଶ୍ଚୟ କରିବି, କଂଗ୍ରେସ ଲୋକ ସେ, ଓଡ଼ିଶା ଯାହା କଂଗ୍ରେସ କାମ କରିବି। ପରଦିନ ଯାଇଥିଲି ମୁଁ ପୁରୀ କଂଗ୍ରେସ ମିଟିଂ, ତା ଆଗ ଦିନ ଯାଇଥିଲି ଏଠା ସାକ୍ଷୀଗୋପାଳ କଂଗ୍ରେସ। କେବଳ ଜଟ ଏକା ଆମର ଭୁବନେଶ୍ୱର, ବୋଲଗଡ଼, ଖୋର୍ଦ୍ଧା, ଜଟଣୀ ଉତ୍ତର, ମଧ୍ୟମ ଭୁବନେଶ୍ୱର, ଏକାମ୍ର ଭୁବନେଶ୍ୱର, ଜୟଦେବ ନିର୍ବାଚନ ମଣ୍ଡଳୀକି ଛାଡ଼ି ମୁଁ ଓଡ଼ିଶା ଯାକ ଯିବି କଂଗ୍ରେସ କାମ କରିବା ପାଇଁ, ପ୍ରଚାର କରିବା ପାଇଁ।